ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ, ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏହା ଖୋଦ୍ ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଏହି ନିର୍ବାଚନ ମଣ୍ଡଳୀ ହେଉଛି ନିଜକୁ ବିକାଶ ପୁରୁଷ କହୁଥିବା ଓ ଜିଲ୍ଲାର ସର୍ବଶକ୍ତିମାନ ବୋଲାଉଥିବା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀ। ଆମେ ଦେଖାଉଥିବା ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେପରି ଏଠାରେ ବିକାଶ ବାଟ ହୁଡ଼ି ଯାଇଛି। ଦେଶ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏବେ ବି ଗାଁକୁ ଖଣ୍ଡିଏ ରାସ୍ତା ନାହିଁ। ପାଦରେ ଚାଲି ଚାଲି ଭାର ସାହାଯ୍ୟରେ ବୋହି ନେବାକୁ ପଡୁଛି ରୋଗୀକୁ। ପୂର୍ବରୁ ଅନେକ ନଜିର ଦେଖିବାକୁ ମିଳିଥିଲା ବିଚ୍ଛିନ୍ନ ଅଞ୍ଚଳରେ। ଆଉ ଥରେ କହି ରଖୁଛୁ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ପଞ୍ଚାୟତ ଲୁଣିମାଠିଆ ଗାଁର ଦୃଶ୍ୟ। ସେଇ ଗାଁର ନରୋତ୍ତମ ନାୟକ ପୂର୍ବରୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲେ। ଶରୀର ଗୁରୁତର ହେବାରୁ ଆମ୍ବୁଲାନ୍ସକୁ ଫୋନ କରିଥିଲେ ହେଁ ଗାଁ ରାସ୍ତା ନଥିବାରୁ ଗାଁ ଲୋକେ 3 କିଲୋମିଟର କାନ୍ଧୋଇକି ରୋଗୀକୁ ନେବା ସମୟରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପୂର୍ବରୁ ରୋଗୀ ଜଣକ ମୃତ ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ସେହି ଗ୍ରାମରେ 300ରୁ ଅଧିକ ଲୋକେ ବସବାସ କରୁଥିଲେ ମଧ୍ୟ ନା ମିଳିଛି ସରକାରୀ ବାସଗୃହ, ନା ଅଛି ପାଇଖାନା। ସ୍କୁଲକୁ ବି ପିଲାମାନେ ପାଠ ପଢିବା ପାଇଁ ଯାଇପାରୁନାହାନ୍ତି, କାରଣ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ବର୍ଷା ଦିନେ କେହି ବାହାରକୁ ବାହାରି ପାରନ୍ତି ନାହିଁ। ଏହି ଚିତ୍ର କେବେ ବଦଳିବ? ଯାତାୟାତ କରିବା ପାଇଁ ସରକାର କେବେ ଦୃଷ୍ଟି ଦେବେ, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.